ସେତିକି ଆ ବେକାର ଗୋଟେ।
କଣ ହେଲା କିରେ? ବେକାର କଣ ହେଲା?
ଆ ଭାଇ, ଆଉ ସିରିଏଲ ଦେଖିବିନି।
କାହିଁକି?
କଣ ସିରିଏଲ ଦେଖିବି? କାଲି ସିରିଏଲ ଦେଖୁଥିଲି। ଆ ହିରୋଇନଟାକୁ ଦାଢି ନିଶ ଲଗେଇ ଦେଇଛନ୍ତି, ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧେଇଛନ୍ତି, ତାଙ୍କ ଘରେ ଚିହ୍ନି ପାରୁନାହାନ୍ତି।
ନାଇଁ।
ଏରା।
ଚିହ୍ନି ହବନି।
ଚିହ୍ନି ହବନି?
ନା, ଦାଢି ନିଶ ଲଗେଇଦେଲେ ହିରୋଇନ କି ତୁ ଯଦି ଦାଢି ନିଶ ଲଗେଇଦବୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଦେବୁ, ପୁଅ ପିଲା କରିଦେବୁ, କେହି ଜାଣିପାରିବେନି। ତୁ ଏପଟେ ଟିଭିରେ ଏପଟେ ଦେଖୁଛୁ ବୋଲି ଜାଣିପାରିବୁ, କିନ୍ତୁ ତାଙ୍କ ଘର ଲୋକ ଜାଣିପାରିବେନି।
ଆ ନାଇଁ ମୋ ଭାଇ, ତମେ ତ ସିରିଏଲ କରୁଛ, ସେଥିପାଇଁ ଆମକୁ ଠକୁଛ ଆଉ କଣ।
ନା, ଠକୁନି ନା, ମେକଅପ୍ ମ୍ୟାନ୍ ଆମ ଷ୍ଟ୍ରଙ୍ଗ, ଜାଣିପାରୁନି। ଦାଢି ନିଶ ଲଗେଇଦବୁ, ଜଣା ପଡିବନି। ଗେଟଅପ୍ ଟିକେ ଟିକେ ଖାଲି ଚେଞ୍ଜ ହେଇଯିବ ହିରୋଇନ ର, କେହି ଚିହ୍ନି ପାରିବେନି।
ଏଇଟା କଣ ଭାଇ ସମ୍ଭବ?
ସମ୍ଭବ। ତୁ ବିଶ୍ୱାସ ହଉନି କି?
ନା, ମୋର ବିଶ୍ୱାସ ହଉନି।
ଟିକେ ବସ୍ତା, ସମ୍ଭବ ଜିନିଷ। ତୁ କଣ କିରେ? ଚିହ୍ନିଲୁ ମୁଁ କିଏ କହ, ମୁଁ କିଏ କହ।
ଏ ଭାଇ, କିଏ ତମେ?
ଚିହ୍ନି ପାରୁନୁ?
ନାଇଁ ତ, ମୁଁ ଚିହ୍ନି ପାରୁନି।
ଚିହ୍ନି ପାରୁନଟି? ଦେଖିଲୁ ନା ନାଇଁ? ଆରେ ବାବା ପରା ଏଇଟା ଲଗେଇ ଦେ, ଏବେ ଦେଖ, ଏବେ ଜାଣିପାରିବୁ ତୁ କିଏ କିଏ କହ।
ଏ ଭାଇ, ତମେ? ଏ ଭାଇ, ମୁଁ ସତ ଚିହ୍ନି ପାଇଲିନି।
ଆଉ ସବୁ ସମ୍ଭବ, ସିରିଏଲରେ ସବୁ ସମ୍ଭବ। ଘରକୁ ପଳା।
ହଉ।